ଟଙ୍କା। କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ସହାୟତା ରାଶି ପ୍ରଦାନ କରିଛନ୍ତି। ମୋଟ ୪୧,୬୮,୦୦୦ ଚାଷୀ ଉପକୃତ ହୋଇଛନ୍ତି। ସେଥିମଧ୍ୟରେ ୪୧,୨୭,୫୩୩ ଜଣ କ୍ଷୁଦ୍ର ଚାଷୀ ଏବଂ ୪୧,୦୪୯ ଜଣ ଭୂମିହୀନ ଚାଷୀ ଅଛନ୍ତି। ମୋଟ ୮୩୮ କୋଟି ୪୮ ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଠିକ୍ ସମୟରେ ସହାୟତା ଯୋଗାଇବାକୁ ସରକାର ସଂକଳ୍ପବଦ୍ଧ। କୃଷି ଓ କୃଷକଙ୍କର ଉନ୍ନତିରେ ରାଜ୍ୟ ଉନ୍ନତି ହେବ। ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ କାର୍ଯ୍ୟ ହେଉଛି। ୨୨ ମାସରେ କୃଷି ଅଭିବୃଦ୍ଧି ୫.୩ ପ୍ରତିଶତରେ ପହଞ୍ଚିଛି। ସାରା ଭାରତକୁ ଚାଉଳ ଯୋଗାଉଛି ଓଡ଼ିଶା। ଫସଲ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। କୃଷି ଓ କୃଷକର ଉନ୍ନତିରେ ରାଜ୍ୟର ବିକାଶ ହେବ। ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ କାମ ହେଉଛି। ବିଶ୍ୱ ବଜାର ସହିତ ଯୋଡ଼ିବାକୁ ନୂଆ ସୁଯୋଗ ଆଣିଦେବ। ଲୋକେ କହୁଛନ୍ତି, କଥା ଦେଇ କଥା ରଖିବେ ସରକାର। ପୂର୍ବରୁ ଯଥାରୀତି ପୂଜାପାଠ ପରେ ମୁଖ୍ୟମନ୍ତ୍ରୀ ଲଙ୍ଗଳ ଧରି ଜମିର ହଳ କରିଥିଲେ, ପରେ ଧାନ ବୁଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, କଟକର ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
୪.୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି ଇନପୁଟ ସହାୟତା ବାବଦକୁ ୫,୫୮୯ କୋଟି ୯୮ ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ। ଇଏ ସର୍ବକାଳୀନ ରେକର୍ଡ। ଆମେ ଚାଷୀଙ୍କ ପାଖକୁ ୫,୫୮୯ କୋଟି ୯୮ ଲକ୍ଷ ଟଙ୍କା ଆଜି ପହଞ୍ଚେଇ ପାରିଛୁ, ଚାଷୀଙ୍କୁ ସାହାଯ୍ୟ କରିପାରିଛୁ ଯଥା ସମୟରେ ସେ ତାହାର ସମ୍ପାଦନ କରିବା ପାଇଁ। ଆନନ୍ଦର କଥା ହେଉଛି ଗତ ଖରିଫ ଋତୁରେ ଆମେ ରେକର୍ଡ ପରିମାଣର ଯେଉଁ ୭୬ ଲକ୍ଷ ୪୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀ ଭାଇଙ୍କ ଠାରୁ ଆମେ ସଂଗ୍ରହ କରିପାରିଲୁ। ମଣ୍ଡି ଜରିଆରେ ଆମେ ମଧ୍ୟ ୬,୯୨,୦୦୦ କୁଇଣ୍ଟାଲ ମାଣ୍ଡିଆ ମଧ୍ୟ ଆମେ ସଂଗ୍ରହ କରିଛନ୍ତି, ଯାହାକି ଗୋଟାଏ ଲାଭଜନକ ଇଏ ହେଉଛି ଅର୍ଥକାରୀ ଫସଲ। ଆପଣମାନଙ୍କୁ ଜଣାଇବାକୁ ମୁଁ ଚାହେଁ ଯେ ମାଣ୍ଡିଆର କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ୪,୮୮୬ ଟଙ୍କାରେ ଚାଷୀମାନଙ୍କ ଠାରୁ ସଂଗ୍ରହ କରାଯାଉଛି। ଏହା ଆମ ସରକାରଙ୍କର ଚାଷୀ ଭାଇମାନଙ୍କର ପ୍ରତି ଦାୟିତ୍ୱବୋଧତାକୁ ହିଁ ପ୍ରମାଣ କରୁଛି। ଆଉ ସେଥିପାଇଁ ଆଜି ଆମେ ମାଣ୍ଡିଆକୁ ପ୍ରାଥମିକତା ଇଏ ମଧ୍ୟ ଆମେ ଦେଉଛନ୍ତି। ଚାଷୀମାନଙ୍କର ଉନ୍ନତି ଓ ସହାୟତା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କ ସହଭାଗିତାରେ ଯୋଜନା ଆଜି ସମ୍ପୂର୍ଣ୍ଣ ଭାବରେ ଇଏ କାର୍ଯ୍ୟକାରୀ କରାଯାଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫସଲର ବିବିଧକରଣ ବା କ୍ରପ୍ ଡାଇଭର୍ସିଫିକେସନ, ସମନ୍ୱିତ କୃଷି କାର୍ଯ୍ୟକ୍ରମ, ଶ୍ରୀ ଅନ୍ନ ଅଭିଯାନ ଭଳି ଅନେକ ଯୋଜନା ଜରିଆରେ ଚାଷୀ ପରିବାରରେ କିଭଳି ଭାବରେ ରୋଜଗାର ବୃଦ୍ଧି ଘଟିବ ଏବଂ ସୁରକ୍ଷା ସେମାନଙ୍କ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ଆଜି ଆମ ସରକାର ଏ କାମକୁ ଆଜି ଆଗେଇ ନେଉଛନ୍ତି। ଓଡ଼ିଶାର ପାରମ୍ପରିକ ମାଣ୍ଡିଆ ବା ମିଲେଟ୍, ଏ ମିଲେଟ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମେ ଶ୍ରୀ ଅନ୍ନ ଅଭିଯାନକୁ ଆହୁରି ଜୋରଦାର କରୁଛୁ। ମିଲେଟ୍ ହେଉଛି ଆମର ଅମୃତ ଅନ୍ନ, ଇଏ ହେଉଛି ଆମର ଅମୃତ ଅନ୍ନ। ଏହାର ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ବିଭିନ୍ନ ଖାଦ୍ୟ ଯୋଜନାରେ ମଧ୍ୟ ଏହାକୁ
ଚାଷୀମାନଙ୍କର କଲ୍ୟାଣ, ଉନ୍ନତି ଆଉ ସଂସ୍କୃତିକରଣ ପାଇଁ ଆମେ ସରକାର ଦୃଢ଼ ପ୍ରତିବଦ୍ଧ। ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ସିଧା ଆର୍ଥିକ ସହାୟତା ବାର୍ଷିକ 4000 ଦିଆହେଉଛି। ଏଥିରେ ସେମାନେ ମଞ୍ଜି, ସାର, ଔଷଧ ଆଉ ଛୋଟ କୃଷି ଯନ୍ତ୍ରପାତି କିଣିପାରିବେ। ସେଭଳି ଭୂମିହୀନ କୃଷକ ପରିବାରଙ୍କୁ ମହୁମାଛି ଚାଷ, ଛେଳି ପାଳନ, କୁକୁଡ଼ା, ହଂସ ପାଳନ ଏବଂ ଛତୁଆ ଚାଷ ଭଳି ଲାଭଜନକ ଚାଷ ପାଇଁ ୱାନ୍ ଟାଇମ୍ ସହାୟତା ଦିଆଯାଉଛି। ଆପଣମାନେ ଜାଣନ୍ତି, ସିଏମ୍ କିଷାନରେ ବର୍ଷରେ ଦୁଇଥର ଦୁଇ କିସ୍ତିରେ ଅକ୍ଷୟ ତୃତୀୟାରେ ଖରିଫ ପାଇଁ, ନୂଆଖାଇରେ ରବି ପାଇଁ ସହାୟତା ରାଶି ବଣ୍ଟନ ହୁଏ। ସିଏମ୍ କିଷାନ ସହାୟତାକୁ ଉଚିତ ଭାବରେ ବ୍ୟବହାର କରନ୍ତୁ। ଖରିଫରେ ଆମ ଚାଷୀ ଭାଇ ଭଉଣୀମାନେ ଅଧିକ ଉତ୍ପାଦନ ଆଉ ଅଧିକ ଇନକମ୍ କରନ୍ତୁ। ଆପଣମାନଙ୍କୁ ଏକ ସଫଳ ଖରିଫ ଋତୁ ଭଲ ଫସଲ ଏବଂ ସମୃଦ୍ଧ ଜୀବନ ପାଇଁ ଅନେକ ଅନେକ ଶୁଭେଚ୍ଛା।
ଆସନ୍ତାକାଲି।